ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ ସମୟ ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି କିଚେନ୍କୁ, ଚା ବନାଉଛି। ଆଉ ଚା ଟିକେ ପିଇ ସାରିଲା ପରେ ମୁଁ ମ୍ୟାଗି ବନେଇ ଦେଉଛି, କାହିଁକିନା ଆଜି ଟିକେ ମାର୍କେଟ ଯିବାର ଅଛି ଆଉ ଜଲ୍ଦି ଜଲ୍ଦି ସେଥିପାଇଁ କାମ ସାରି ଦେଇଛି।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해 나의 곁에 있는 너로. 오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해.
ତ ଫ୍ରେଣ୍ଡସ୍, ଆମର ମକର ପାଇଁ ସାଜସଜା ଚାଲିଛି। ଆଉ ଏପଟେ ଧାନ ଶୁଖେଇ ଦେଇଛୁ, କାହିଁକିନା ମକରରେ ଆରିସା ପିଠାଟା ଆମର କେନ୍ଦୁଝରରେ ମେନ୍। କେନ୍ଦୁଝର ମାନେ ପ୍ରସିଦ୍ଧ ଆରିସା ପିଠା ବହୁତ ହି ଟେଷ୍ଟ ଲାଗେ। ଆଉ କେନ୍ଦୁଝରିଆ ମାନେ ତ ଜାଣିଥିବେ ଆମର ମକରଟା କେମିତି ପାଳନ ହୁଏ। ଆଉ ଦେଖ, ମୁଁ ପୁରା ଧାନ ଶୁଖେଇ ଦେଇଥିଲି ଆଉ ଧାନ ବର୍ତ୍ତମାନ ଠୁଳେଇ ଦେଉଛି। ଧାନ ଆଜି ଦିନ ସେମିତି ରହିବ, କାଲି ଧାନ ପେସା ହେବ, ପୁଣି ଆରିସା ପିଠା ପାଇଁ ଚାଉଳ ହେବ, ଚୁନା ହେବ। ଏପଟେ ମୁଁ ବନେଇ ଦେଇଥିଲି ଝାଡ଼ଖଣ୍ଡ ଷ୍ଟାଇଲର ପାଳଙ୍ଗ ଶାଗ ଭଜା। ଆଉ ଦେଖ।
ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏତେ ସାରା ସଜବାଜ କ'ଣ ପାଇଁ ଏମାନେ କରୁଛନ୍ତି। ତ ଆମେ ରାସ୍ତାରେ ମୁରୁଜ ଏଇଥିପାଇଁ ରଙ୍ଗୋଲି ପକାଉଛୁ କି ଆଜି ପୁରୀରୁ ଆସିବ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଆଉ ଆପଣମାନେ ତ ଜାଣିଥିବେ, ସମସ୍ତେ ଗୁଆ ଚାଉଳ ଦେଉଛନ୍ତି ଆଉ ଆମେ ବି ଗୁଆ ଚାଉଳ ଦେବୁ, ଶ୍ରୀ ଜଗନ୍ନାଥଙ୍କୁ ପଠେଇବୁ। ସେଥିପାଇଁ ଆଜି ପୁରୀରୁ ଆସୁଛି ରଥ ଆଉ ଆମେ ସେଥିପାଇଁ ଏତେ ସାଜସଜା କରୁଛୁ, ଝୋଟି ଚିତା ପକାଉଛୁ ଆଉ ରଙ୍ଗୋଲି ବି ପକାଉଛୁ। ଆଉ ଦେଖନ୍ତୁ, କେତେ ଜଣ ମିଶିକି ଆମେ ସବୁ ରଙ୍ଗୋଲି ପକାଉଛୁ। ଆଉ ଫୁଲ୍ ରଙ୍ଗୋଲିଟା ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିବି। ଆଉ ତାହେଲେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ।
ତୁ ଏଇଠି ଆଇବୁ ନା?
ଜଗନ୍ନାଥ କିଏ ଆସିଲେ ମତେ ଖବର ଦେଇନଥିଲେ। ମୁଁ ସେତେବେଳେ ଜନ୍ମ ହେଇନଥିଲି। ଜନ୍ମ ହେଇଥିଲେ ଜାଣିଥାନ୍ତି। ଜଗନ୍ନାଥଙ୍କ ଟାଇମ୍ ଟେବୁଲ ନାହିଁ ନା, ଟାଇମ୍ରେ ବି ଆସୁଛନ୍ତି।
ଇଏଟା କିନ୍ତୁ ଜାଣିଥିବ ନା?
ଯେ ଏଇ ଲକିଲୋ।
ହଉଛ ହାତେ ଆସିକି ଖଣ୍ଡିଆ ହେଲା, ଜାଣିଥିବ।
ଏଇ
ଯିଏ କରୁଥିଲା ସେ କବାଟ ବନ୍ଦ କରା କରିଥିଲେ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଭକ୍ତମାନେ ସବୁ କେତେ ଖୁସି ଅଛନ୍ତି, କେତେ ଆଗ୍ରହର ସହ ପୂଜା କରୁଛନ୍ତି ଆଉ ସମସ୍ତେ ବଢ଼େଇ ଦେଉଛନ୍ତି ଠାକୁରଙ୍କୁ ଗୁଆ ଆଉ ଅରୁଆ ଚାଉଳ, କାହିଁକିନା ଏଇ ତ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କ। ଆଉ ପୁରୀକୁ ଯିବ ଯେହେତୁ, ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଏପଟେ ସନ୍ଧ୍ୟା ହେଇ ଆସିଛି ଆଉ ଶ୍ରୀରାମଙ୍କର ରଥ ବି ମାନେ ପରିକ୍ରମା କରୁଛି। ଆଉ ଏପଟେ ଦେଖନ୍ତୁ, ଆମର ଶୀତ ଦିନର ପ୍ରୋଗ୍ରାମ, ମାନେ ନିଆଁ ସେକି ହେଉଛୁ ନିଆଁ ଲଗେଇକି। ଆଉ ପୁରା ଅନ୍ଧାର ହେଇଯାଇଛି, ଖାଲି ନିଆଁ ହିଁ ଦେଖାଯାଉଛି, ଆଉ କିଛି ନାହିଁ।
ହୁଁ, ଏମିତି ଦେଖେଇଦବୁ ନା ଆଉ। ହାଇ ଶାନ୍ତି। ଇନ୍ତି ଗାଲ ଗାଇ ଇନ୍ତି କରିକିନା ଇନ୍ତି ଗାଲ ସେଙ୍କେ ଇନ୍ତି ତୋର ଗାଲ ଖାଲି ମାଳିକି ଥୋଇଦେ ଇନ୍ତି। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ କେନ୍ଦୁଝରରେ ବହୁତ ଶୀତ, ସେଥିପାଇଁ ଆମର ବାଉଁଶ ଗଛ ବହୁତ ଅଛି ଏଠି। ସେଥିପାଇଁ ସବୁ ନିଆଁ ଜଳେଇକି ସବୁ ସେକି ହେଉଛନ୍ତି ଆଉ ପତ୍ର ଗୁଡ଼ା ପୋଡ଼ି ବି ଦେଉଛନ୍ତି। ଆଉ ଏପଟେ ଶୀତ ଦାଉରୁ ରକ୍ଷା ବି ପାଉଛନ୍ତି।
오늘은 하늘
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।